ହ୍ୱାଟ୍ସଆପ୍‌ରେ ଏକ ଗ୍ରୁପରେ ଥିବା ଲୋକଙ୍କ ସହିତ ମୁଁ କିପରି ଫଟୋ ସେୟାର କରିପାରିବି? ମୋ ପରିବାର, ପଡ଼ୋଶୀ, ମୁଁ ଯେଉଁ ଲୋକମାନଙ୍କ ସହିତ କାମ କରେ, ଏହି ସମସ୍ତ ଗ୍ରୁପ୍ ବା ଗୋଷ୍ଠୀ ମୋ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଏହା ଜାଣି ଖୁସି ହେଲି ଯେ ଆପଣ ହ୍ୱାଟ୍ସଆପ୍‌ରେ ମଧ୍ୟ ଏକ ଗ୍ରୁପ୍ ତିଆରି କରିପାରିବେ। ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଏକ ସମୟରେ ଅନେକ ଲୋକଙ୍କ ସହିତ ମେସେଜ ଏବଂ ଫଟୋ ସେୟାର କରିପାରିବେ। ତେଣୁ ଏହା ଅତ୍ୟନ୍ତ ଉପଯୋଗୀ। ଉଦାହରଣ ସ୍ୱରୂପ, ସମସ୍ତଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଖବର ବାଣ୍ଟିବା ପାଇଁ ଆପଣଙ୍କର SHG ପାଇଁ ଆପଣ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇପାରିବେ। ଆପଣଙ୍କର ପିଲାମାନଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା ପାଇଁ ଆପଣ ବିଦ୍ୟାଳୟ ଶିକ୍ଷକ ଏବଂ ଅନ୍ୟ ପିତାମାତାମାନଙ୍କ ସହିତ ମଧ୍ୟ ଏକ ଗ୍ରୁପ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କ କାର୍ଯ୍ୟ ପାଇଁ ମଧ୍ୟ ଉପଯୋଗୀ ହୋଇପାରେ। ବଜାର ମୂଲ୍ୟ ଏବଂ କାର୍ଯ୍ୟ ସୁଯୋଗ ବିଷୟରେ ଆଲୋଚନା କରିବା ପାଇଁ ଆପଣ ଅନ୍ୟ କୃଷକମାନଙ୍କ ସହିତ ମଧ୍ୟ ଏକ ଗ୍ରୁପ୍ ତିଆରି କରିପାରିବେ। ମୁଁ ଯେତେବେଳେ ବିବାହ କରିଥିଲି, ସେତେବେଳେ ମୁଁ ମୋର ଗାଁ ଛାଡ଼ିଥିଲି ଏବଂ ବର୍ତ୍ତମାନ ମୋର ଚାରି ଭଉଣୀଙ୍କଠାରୁ ମୁଁ ବହୁତ ଦୂରରେ ରହେ। କିନ୍ତୁ ଆମେ ସମସ୍ତେ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଏକାଠି ହୋଇପାରିଛୁ। ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ଆମର ଭଲ ଖବର, ଚିନ୍ତା, ପରାମର୍ଶ ଏବଂ ଫଟୋ ମଧ୍ୟ ପରସ୍ପର ସହିତ ସେୟାର କରୁ। ଆପଣ ନିଜର ଏକ ଗ୍ରୁପ୍ ତିଆରି କରିପାରିବେ କିମ୍ବା ଅନ୍ୟ ଗ୍ରୁପରେ ଯୋଡ଼ି ହୋଇପାରିବେ। ମୁଁ ଆପଣଙ୍କୁ ଦେଖାଇବି ଯେ ମୁଁ କିପରି ମୋ ଭଉଣୀମାନଙ୍କ ସହିତ ଏକ ଗ୍ରୁପ୍ ତିଆରି କଲି ଏବଂ ଏହାପରେ ଆପଣ ମଧ୍ୟ ଏହାକୁ ଚେଷ୍ଟା କରିପାରିବେ। ପ୍ରଥମେ ମୁଁ ମୋର ଫୋନ୍ ବାହାର କରୁଛି। ମନେ ରଖନ୍ତୁ, ହ୍ୱାଟ୍ସଆପ୍‌ରେ କାହା ସହିତ କଥା ହେବା ପାଇଁ ଆପଣଙ୍କ ଫୋନରେ ସେମାନଙ୍କ ନମ୍ବର ସେଭ୍ କରିବାକୁ ପଡ଼ିବ। ମୋର ସାନ ଭଉଣୀ ଏକ ନୂଆ ନମ୍ବର ନେଇଛି, ତେଣୁ ମୋତେ ଏହାକୁ ମୋ ଫୋନରେ ପ୍ରଥମେ ସେଭ୍ କରିବାକୁ ପଡ଼ିବ। ମୁଁ ଏହି ବଟନକୁ ପ୍ରେସ୍ କରୁଛି, ଯେଉଁଥିରେ ଲେଖା ହୋଇଛି କଣ୍ଟାକ୍ଟସ୍, ଯାହାକି ଜଣେ ବ୍ୟକ୍ତିର ଛବି ପରି ଦେଖାଯାଉଛି। ଏହାପରେ ମୁଁ ଏକ ଯୁକ୍ତ ଚିହ୍ନ ଦେଖୁଛି। ଏକ ନୂଆ ନମ୍ବର ଯୋଡ଼ିବା ପାଇଁ ମୋତେ ଏହାକୁ ଦବାଇବାକୁ ପଡ଼ିବ। ବର୍ତ୍ତମାନ ଏଠାରେ କିଛି ବାକ୍ସ ଅଛି। ଉପରଟି ହେଉଛି ସେହି ସ୍ଥାନ ଯେଉଁଠାରେ ମୋତେ ସେହି ବ୍ୟକ୍ତିଙ୍କର ନାମ ଲେଖିବାକୁ ପଡ଼ିବ, ଯାହାଙ୍କର ନମ୍ବର ମୁଁ ସେଭ୍ କରୁଛି। ଏହା ପାଖରେ ବ୍ୟକ୍ତିଙ୍କ ଚିତ୍ର ନିମନ୍ତେ ସ୍ଥାନ ଏବଂ ନାମ ଶବ୍ଦ ଲେଖାଥାଇପାରେ। ମୁଁ ଏହା ଉପରେ ଦବାଉଛି ଏବଂ ମୋ ଭଉଣୀର ନାମ ଲେଖୁଛି। ମୁଁ ଏଥିପାଇଁ ମୋ ଝିଅକୁ ଏହା ଟାଇପ୍ କରିବାରେ ସାହାଯ୍ୟ କରିବା ପାଇଁ କହୁଛି। ଯଦି ଆପଣ ସମ୍ପୂର୍ଣ୍ଣ ନାମ ଟାଇପ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏକ ଅକ୍ଷର, ସଂଖ୍ୟା କିମ୍ବା ପ୍ରତୀକ ମଧ୍ୟ ଲେଖିପାରିବେ, ଯାହା ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ମନେ ପକାଇବାରେ ସାହାଯ୍ୟ କରିଥାଏ। ତଳକୁ ଏକ ବାକ୍ସ ଥିବ, ଯେଉଁଠାରେ ଫୋନ୍ ଲେଖାଥିବ। ଏହା ପାଖରେ ଏକ ଫୋନ୍‌ର ଚିତ୍ର ଥାଇପାରେ। ଏଠାରେ ମୋତେ ନମ୍ବର ଲେଖିବାକୁ ପଡ଼ିବ। ମୁଁ ଏହାକୁ ଟାଇପ୍ କରି ଲେଖୁଛି। ସେହି ବ୍ୟକ୍ତିଙ୍କ ବିଷୟରେ ଅନ୍ୟାନ୍ୟ ସୂଚନା ପାଇଁ, ଯେମିତିକି ତାଙ୍କ ଠିକଣା ଇତ୍ୟାଦି ଲେଖିବା ପାଇଁ ଅନ୍ୟ କିଛି ବାକ୍ସ ଥାଇପାରେ, କିନ୍ତୁ ଆପଣଙ୍କୁ ଅଧିକ କିଛି ଯୋଡ଼ିବାକୁ ପଡ଼ିବ ନାହିଁ। ତଳେ କିମ୍ବା ଉପରେ ଆପଣ ଏକ ଠିକ୍ ଚିହ୍ନ କିମ୍ବା ସେଭ୍ ଲେଖାଥିବାର ଦେଖିବେ, ତାହା ଦବାନ୍ତୁ। ହୋଇଗଲା! ଏହା ମୋ ଫୋନରେ ଏବେ ସେଭ୍ ହୋଇଯାଇଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍‌କୁ ଯିବାର ସମୟ। ମୋତେ ଆରମ୍ଭକୁ ଫେରାଇ ଆଣିବା ପାଇଁ ମୁଁ ମୋ ସ୍କ୍ରିନ୍‌ର ଠିକ୍ ତଳେ କିମ୍ବା ମଝିରେ ଥିବା ବଟନକୁ ଦବାଉଛି। ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ବଟନ ଖୋଜୁଛି। ଏହା ସବୁଜ ପୃଷ୍ଠଭୂମିରେ ଏକ ଧଳା ଫୋନ୍ ପରି ଦେଖାଯାଏ। ମୁଁ ହ୍ୱାଟ୍ସଆପ୍ ବଟନ ଦବାଉଛି ଏବଂ ଏବେ ଏହା ଖୋଲିଯିବ। ତାପରେ ମୁଁ କାହା ସହିତ ନୂଆ ଭାବରେ ବାର୍ତ୍ତାଳାପ ଆରମ୍ଭ କରିବା ପାଇଁ ଉପର ଡାହାଣ କୋଣରେ ଥିବା ବଟନକୁ ଦବାଉଛି। ଏହା କିଛି ରେଖା ଥିବା ଛୋଟ ବାକ୍ସ ପରି ଦେଖାଯାଏ। ମୋର କଣ୍ଟାକ୍ଟରେ ଥିବା ସମସ୍ତଙ୍କର ନାମ ଆସିଯିବ, କିନ୍ତୁ ଉପରେ ମୁଁ ଏକ ବଟନ ଦେଖୁଛି, ଯେଉଁଠାରେ ଲୋକମାନଙ୍କର ଏକ ଗ୍ରୁପ୍ ଦେଖାଯାଉଛି। ଏଥିରେ ଲେଖାଅଛି ନୂଆ ଗ୍ରୁପ୍। ମୁଁ ଏହାକୁ ଦବାଉଛି। ତାପରେ ମୁଁ ଗ୍ରୁପରେ ଯୋଡ଼ିବାକୁ ଚାହୁଁଥିବା ଲୋକଙ୍କର ନାମ ବାଛୁଛି। ଯେତେବେଳେ ମୁଁ ସେହି ଲୋକମାନଙ୍କ ନାମ ଉପରେ କ୍ଲିକ୍ କରିବି, ଏକ ଠିକ୍ ଚିହ୍ନ ଆସିବ, ଯାହା ଦର୍ଶାଇବ ଯେ ସେମାନେ ସମସ୍ତେ ଗ୍ରୁପରେ ଯୋଡ଼ି ହୋଇଯାଇଛନ୍ତି। ଥରେ ମୁଁ ମୋର ଚାରି ଭଉଣୀଙ୍କ ନାମ ବାଛି ସାରିବା ପରେ ଠିକ୍ ଚିହ୍ନ କିମ୍ବା ତୀର ଚିହ୍ନକୁ ଦବାଇବି। ବର୍ତ୍ତମାନ ମୁଁ ଏକ ଧଳା ବାକ୍ସ ଦେଖିପାରୁଛି, ଯେଉଁଠାରେ ମୋତେ ମୋ ଗ୍ରୁପ୍ ପାଇଁ ଏକ ନାମ ରଖିବାକୁ ପଡ଼ିବ। ମୁଁ ଟାଇପ୍ କରିବାରେ ଏତେ ଭଲ ନୁହେଁ, ତେଣୁ ମୁଁ କେବଳ ଆ ଅକ୍ଷର ରଖିବି, ଯାହାକି ଆମ ସମସ୍ତଙ୍କ ନାମର ପ୍ରଥମ ଅକ୍ଷର। ଥରେ ମୁଁ ଏକ ଗ୍ରୁପ୍ ନାମ ରଖିସାରିବା ପରେ ଠିକ୍ ଚିହ୍ନକୁ ଦବାଉଛି। ବର୍ତ୍ତମାନ ଗ୍ରୁପ୍ ପ୍ରସ୍ତୁତ ହୋଇଯାଇଛି। ମୁଁ ମୋ ପୁଅର ଫଟୋକୁ ମୋ ଭଉଣୀମାନଙ୍କୁ ପଠାଇବାକୁ ଚାହେଁ, ଯାହାଫଳରେ ସେମାନେ ଦେଖିବାକୁ ପାଇବେ ଯେ ସେ କେତେ ବଡ଼ ହୋଇଯାଇଛି। ଏକ ଫଟୋ ପଠାଇବା ପାଇଁ ମୁଁ ତଳେ ବାମ କୋଣରେ ଥିବା ବଟନକୁ ଦବାଉଛି, ଯାହା କ୍ୟାମେରା ପରି ଦେଖାଯାଉଛି। ବର୍ତ୍ତମାନ କ୍ୟାମେରା ଖୋଲିଯାଇଛି ଏବଂ ମୁଁ ମୋ ପୁଅକୁ ଫଟୋ ପାଇଁ ଏକ ପୋଜ୍ ଦେବାକୁ କହୁଛି। ଫଟୋ ଉଠାଇବା ପାଇଁ ମୁଁ ତଳେ ଥିବା ଗୋଲାକାର ଚିହ୍ନକୁ ଦବାଉଛି। ତାପରେ ମୁଁ ଏହାକୁ ପଠାଇବା ପାଇଁ ତଳେ ଥିବା ଠିକ୍ ଚିହ୍ନ କିମ୍ବା ତୀର ଚିହ୍ନକୁ ଦବାଉଛି। ମୋ ଭଉଣୀମାନେ ବର୍ତ୍ତମାନ ମୋ ପୁଅର ଫଟୋ ପାଇଯିବେ। ଗ୍ରୁପ୍ ତିଆରି କରିବା ଏବଂ ଫଟୋ ପଠାଇବା କେତେ ଉପଯୋଗୀ ତାହା ଦେଖିଲେ ତ? ଆପଣ ନିଜେ ଏହାକୁ କାହିଁକି ଚେଷ୍ଟା କରୁନାହାନ୍ତି? କାହା ସହିତ ହ୍ଵାର୍ଟସଆପ୍ ଗ୍ରୁପରେ ରହିବା ଆପଣଙ୍କ ପାଇଁ ଉପଯୋଗୀ ହେବ ଭାବନ୍ତୁ ତ? ମନେ ରଖନ୍ତୁ, କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।